ରାଜଧାନୀକୁ ପୁଣି ଫେରିଲା କଳା କାଚ ଯାଞ୍ଚ ଅଭିଯାନ। ଗାଡ଼ିରେ ଯେକୌଣସି ଡାର୍କ ଫିଲ୍ମ ବା ଅନ୍ୟ କୌଣସି ସାମଗ୍ରୀ ଲଗାଇବା ଉପରେ ନିଷେଧାଦେଶ ରହିଛି। କୌଣସି ବ୍ୟକ୍ତି ଏ ନିୟମ ନ ମାନିଲେ ଜରିମାନା ଦେବାକୁ ପଡ଼ିବ। ପୋଲିସ ମାମଲା ମଧ୍ୟ ରୁଜୁ କରିବ। 5000 ଟଙ୍କା ଜରିମାନା କିମ୍ବା 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ଏବଂ ଆରଟିଓ ପକ୍ଷରୁ ଚେକିଂ କରାଯାଇଛି। କିଛି ଗାଡ଼ିକୁ ଅଟକାଇ ଗାଡ଼ିରେ ଲାଗିଥିବା ଡାର୍କ ଫିଲ୍ମକୁ ବାହାର କରାଯାଇଛି। ଆଗକୁ ନିର୍ବାଚନ, ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିବା ଅଧିକାରୀ କହିଛନ୍ତି।
ଏଇଟା ଯେଉଁ ଗାଡ଼ିରେ ଭିତରେ କ'ଣ ଅଛି ତା ଭିଜିବିଲିଟି ଚେକ୍ କରୁଛୁ। ଯେଉଁ ୱିଣ୍ଡ ଗ୍ଲାସ୍ ଅଛି, ସେଫ୍ଟି ଗ୍ଲାସ୍ ଅଛି, ସେଥିରେ ଆଜିକାଲି କ'ଣ କରୁଛନ୍ତି, ସ୍କ୍ରିନ୍ ଲଗାଇ ଦେଉଛନ୍ତି। ସେ ସ୍କ୍ରିନ୍ ଲଗାଇଲା ଫଳରେ ଭିଜିବିଲିଟି କମିଯାଉଛି। ବେଳେବେଳେ ତା ଭିତରେ କିଏ କ୍ରିମିନାଲ୍ ଯିବା ଆସିବା କରୁଛି, ପ୍ଲସ୍ ବାହାର କେତିକି ଲାଇଟ୍ ହେବା କଥା ଗୋଟେ ଡ୍ରାଇଭର ପାଇଁ, ସେ ଜିନିଷଟା କମି ହେଇଯାଉଛି। ସେଥିପାଇଁ ଆମେ ୟାକୁ ଗୋଟେ ଆଜି ଡ୍ରାଇଭ୍ ହିସାବରେ ଗ୍ରହଣ କରିଛୁ। ଆମ ସହିତ RTO, MVI ସବୁମାନେ ଅଛନ୍ତି। ତ ଆମେ ବିଭିନ୍ନ ଗାଡ଼ି ଚେକ୍ କରୁଛୁ। ଯେଉଁ ଗାଡ଼ି ଭାୟୋଲେସନ୍ କରିଛି MV ଆକ୍ଟକୁ, ଆମେ ତା ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ଏଥିରେ 184ରେ ସେ ଅଫେନ୍ସ କରୁଛୁ, କାହିଁକି ଗାଡ଼ିର ଯାହା ଷ୍ଟାଣ୍ଡାର୍ଡ଼ ଅଛି, କମ୍ପାନୀ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଗାଡ଼ି ବନାଉଛି, ତାକୁ ସେମାନେ ଅଲ୍ଟରକେସନ୍ କରିଦେଉଛନ୍ତି, ଯେଉଁଟା ନିୟମ ବିରୁଦ୍ଧ। ଯଦି କିଛି ଅଲ୍ଟରେସନ୍ କରିବେ, with the due permission of RTO କରିବା କଥା।